ଓମ୍ ଶାନ୍ତି। 20 ମାର୍ଚ୍ଚ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଚ୍ଚା ବାବାଙ୍କ ସହିତ ସଚ୍ଚା ହୋଇ ରୁହ, ତେବେ ପାଦେ ପାଦରେ ପଦମର ରୋଜଗାର ଜମା ହୋଇ ଚାଲିବ। ସଚ୍ଚା ବାବାଙ୍କ ସହିତ ସଚ୍ଚା ହୋଇ ରୁହ, ତେବେ ପାଦେ ପାଦରେ ପଦମର ରୋଜଗାର ଜମା ହୋଇ ଚାଲିବ। ପ୍ରଶ୍ନ: କେଉଁ ପ୍ରକାର ପ୍ରାପ୍ତି ଭଗବାନଙ୍କ ବ୍ୟତୀତ ଅନ୍ୟ କେହି କରାଇପାରିବେ ନାହିଁ? କେଉଁ ପ୍ରକାର ପ୍ରାପ୍ତି ଭଗବାନଙ୍କ ବ୍ୟତୀତ ଅନ୍ୟ କେହି କରାଇପାରିବେ ନାହିଁ? ଉତ୍ତର: ମନୁଷ୍ୟମାନଙ୍କର ଇଚ୍ଛା ରହିଥାଏ ଯେ ଆମକୁ ଶାନ୍ତି ବା ସୁଖ ମିଳୁ। ଶାନ୍ତି ମିଳିଥାଏ ଶାନ୍ତିଧାମରେ ଏବଂ ସୁଖ ମିଳିଥାଏ ଜୀବନ ମୁକ୍ତିରେ। ତେବେ ମୁକ୍ତି ଏବଂ ଜୀବନ ମୁକ୍ତି ଏହି ଦୁଇଟି ଜିନିଷର ପ୍ରାପ୍ତି ଭଗବାନଙ୍କ ବ୍ୟତୀତ ଅନ୍ୟ କେହି କରାଇପାରିବେ ନାହିଁ। ତୁମମାନଙ୍କୁ ଏବେ ଏହିଭଳି ଭଟକୁଥିବା ଆତ୍ମାମାନଙ୍କ ଉପରେ ଦୟା ଆସିବା ଦରକାର। ବିଚରା ରାସ୍ତା ଖୋଜୁଛନ୍ତି, ଏଣେ ତେଣେ ଘୂରି ବୁଲୁଛନ୍ତି, ତେଣୁ ସେମାନଙ୍କୁ ରାସ୍ତା ଦେଖାଇବାକୁ ହେବ। ଗୀତ ଇନସାଫ କି ଡଗର ପର। ଓମ୍ ଶାନ୍ତି। ଏହି ଗୀତ ମଧ୍ୟ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, କାହିଁକି ନା ସତ୍ୟ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ପିଲାମାନେ ହିଁ ସତ୍ୟତାର ସହିତ ଚାଲୁଛନ୍ତି। ପୁଣି କେହି ତ ଶ୍ରୀମତକୁ ଭଲ ଭାବରେ ପାଳନ କରୁଛନ୍ତି, ପୁଣି ଆଉ କେହି କେହି ପାଳନ କରୁନାହାନ୍ତି। ଯେଉଁମାନେ ଶ୍ରୀମତରେ ଚାଲିବେ, ସେହିମାନେ ହିଁ ଉଚ୍ଚ ପଦ ପାଇବେ। ଯଦି ନ ଚାଲିବେ, ତେବେ ଉଚ୍ଚ ପଦ ପାଇପାରିବେ ନାହିଁ। ତେଣୁ ବାବା ବା ସାଜନଙ୍କ ସହିତ ସଚ୍ଚା ରହିବାକୁ ହେବ, କାହିଁକି ନା ତାଙ୍କର ସଚ୍ଚା ମତ ମିଳୁଛି। ଅନ୍ୟମାନେ ସବୁ ମିଛ ମତ ଦେଉଛନ୍ତି। ମନୁଷ୍ୟ ମନୁଷ୍ୟମାନଙ୍କୁ ସବୁ ମିଛ ମତ ଦେଉଛନ୍ତି। ଗାୟନ ମଧ୍ୟ ରହିଛି ଯେ ମିଛ ମାୟା ମିଛ କାୟା। ଏଠାରେ ତ ମିଛ ହିଁ ମିଛ ରହିଛି। ସତ୍ୟ ରାଷ୍ଟ୍ରରେ ମିଛ ତ ନଥାଏ। ଯେଉଁ ସତ୍ୟ ରାଷ୍ଟ୍ରକୁ ଯିବା ପାଇଁ ତୁମେମାନେ ପୁରୁଷାର୍ଥ କରୁଛ, ତେଣୁ ପିଲାମାନଙ୍କୁ ବାବାଙ୍କ ନିକଟରେ ବହୁତ ସଚ୍ଚା ହେବା ଉଚିତ। ପୁଣି ବି ସିଏ ଆମର ବେହଦର ପିତା ଅଟନ୍ତି। ସଚ୍ଚା ହୋଇ ରହିବା ଦ୍ୱାରା ପାଦେ ପାଦରେ ପଦମପତି ହୋଇଯାଇଥାନ୍ତି। ମିଥ୍ୟାବାଦୀ ତ ପଦମପତି ହୋଇପାରିବ ନାହିଁ। ତେଣୁ ବାବାଙ୍କ ନିକଟରେ ମିଛ କହିବା ବହୁତ ଖରାପ କଥା ଅଟେ। ତେଣୁ ସର୍ବଦା ସଚ୍ଚା ହୋଇ ରହିବା ଉଚିତ। ସତ୍ୟ ରାଷ୍ଟ୍ରରେ ଏତେ ଉଚ୍ଚ ପଦ ପାଇପାରିବେ ନାହିଁ। ଆଚ୍ଛା, ଏହା ତ ହେଲା ପିଲାମାନଙ୍କ ପାଇଁ ସାବଧାନୀ। ଏବେ ପିଲାମାନଙ୍କୁ କାହାକୁ ବୁଝାଇବା ପାଇଁ ଉପାୟ ମଧ୍ୟ ଶିଖିବାକୁ ହେବ ଯେ ଅଜ୍ଞାନୀମାନଙ୍କୁ କିପରି ବୁଝାଇବାକୁ ହେବ। ସେମାନଙ୍କୁ ଅଜ୍ଞାନୀ ବୋଲି କାହିଁକି କୁହାଯାଉଛି? କାହିଁକି ନା ମନୁଷ୍ୟମାନଙ୍କର ଜ୍ଞାନ ନାହିଁ। କହୁଛନ୍ତି କି ମନୁଷ୍ୟ ସୃଷ୍ଟି ରଚନା କରିଲା ବାଲା ପରମାତ୍ମା ଅଟନ୍ତି, ତେଣୁ ସିଏ ହେଉଛନ୍ତି ରଚୟିତା। କିନ୍ତୁ ରଚନାଙ୍କୁ ଏକଥା ଜଣା ନାହିଁ ଯେ ଆମର ରଚୟିତା କିଏ। ଭକ୍ତି ଆଦି ଶାନ୍ତି ଅଥବା ସୁଖ ପାଇବା ପାଇଁ କରୁଛନ୍ତି। ଆମେମାନେ ମଧ୍ୟ ଏହିପରି କରୁଥିଲେ ଯେତେବେଳେ କି ବାବା ମିଳିନଥିଲେ। କୃଷ୍ଣଙ୍କୁ ଭଜୁଛନ୍ତି, ତାଙ୍କୁ ୟାଦ କରୁଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସାଧନା କରୁଛନ୍ତି, କିନ୍ତୁ ତାଙ୍କୁ କ'ଣ ମାଗୁଛନ୍ତି କିଛି ଜଣା ନାହିଁ। ଆମର ରଚୟିତା କିଏ କିଛି ବି ଜାଣିନାହାନ୍ତି। ତୁମେମାନେ ଜାଣିଛ, ଯେତେବେଳ ପର୍ଯ୍ୟନ୍ତ ବାବା ମିଳିନଥିଲେ ଆମେ ଅନେକ ପ୍ରକାରର ସାଧନା, ଭକ୍ତି ଆଦି କରି ଆସୁଥିଲେ। ସବୁକିଛି କରି କରି ଏହାର ଫଳାଫଳ କ'ଣ ହେଲା? କିଛି ବି ନୁହେଁ। ଏହି ସୃଷ୍ଟିକୁ ତ ତମ ପ୍ରଧାନ ହେବାର ହିଁ ଅଛି। ପୁଣି ଏତେ ଯେଉଁ ସାଧନା କରୁଛନ୍ତି, ତାହା ଦ୍ୱାରା କିଛି ମିଳୁଛି ବା ନାହିଁ, ଏକଥା ବିଚାର ମଧ୍ୟ କରୁନାହାନ୍ତି। ଏବେ ବୁଝୁଛନ୍ତି ଯେ କିଛି ବି ମିଳୁନାହିଁ। ଆମର କ'ଣ ଦରକାର, ଏକଥା ବି କାହାରି ବୁଦ୍ଧିରେ ନାହିଁ। ସନ୍ନ୍ୟାସୀମାନେ କହିବେ ଯେ ନିର୍ବାଣ ଧାମ ଯିବା ପାଇଁ ଆମେ ସାଧନା କରୁଛୁ, କିନ୍ତୁ ସିଏ ତ ଏପରି ହେବା ଦରକାର ଯାହାକୁ ରାସ୍ତା ବିଷୟରେ ଜଣାଥିବ। ସେଠାକୁ ଯାଇ ପୁଣି ଫେରି ଆସିଥିବେ, ତେବେ ଯାଇ ରାସ୍ତା ବତାଇ ପାରିବେ। ଆଉ କେହି ତ ବତାଇ ପାରିବେ ନାହିଁ। ଯେଉଁମାନେ ସେଠାରୁ ଆସୁଛନ୍ତି, ସେମାନଙ୍କୁ ପୂର୍ବଜନ୍ମ ତ ନେବାକୁ ପଡ଼ିବ। ଅନ୍ତିମ ସମୟ ପର୍ଯ୍ୟନ୍ତ ପୁନର୍ଜନ୍ମ ତ ନେବାକୁ ହିଁ ହେବ। ଯେତେବେଳ ପର୍ଯ୍ୟନ୍ତ ସୃଷ୍ଟିର ବିନାଶ ନ ହୋଇଛି କିମ୍ବା ଏହି ସୃଷ୍ଟି ରୂପୀ ବୃକ୍ଷ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ନ ହୋଇଛି, ସେତେବେଳ ପର୍ଯ୍ୟନ୍ତ ତ ସମସ୍ତଙ୍କୁ ରହିବାକୁ ହେବ। ମନୁଷ୍ୟମାନେ କେତେକଙ୍କ ପାଇଁ ଭାବୁଛନ୍ତି ଯେ ଅମୁକର ଜ୍ୟୋତି ଜ୍ୟୋତିରେ ମିଶିଗଲା, ବୈକୁଣ୍ଠବାସୀ ହୋଇଗଲେ ବା ସ୍ୱର୍ଗକୁ ଗଲେ। ଏବେ ବାସ୍ତବରେ ସ୍ୱର୍ଗକୁ କେହି ଯାଇନାହାନ୍ତି। ସ୍ୱର୍ଗ କେଉଁଠି ଅଛି, କେଉଁଠି ନିର୍ବାଣ ଧାମ ରହିଛି, ସେଠାରେ କ'ଣ ହୋଇଥାଏ, ସେଠାକୁ ଯାଇ ପୁଣି କେବେ ଆସିବାକୁ ହୋଇଥାଏ, ଏସବୁ କିଛି ବି ଜାଣିନାହାନ୍ତି। ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ସବୁ କିଛି ଜାଣିଛ। କେହି ବି ଆସିଲେ ତାଙ୍କୁ ପଚାରିବା ଉଚିତ ଯେ ତୁମେ କ'ଣ ଚାହୁଁଛ? ଯଦି ଗୁରୁ କରୁଛ, ତେବେ ତୁମ ମନରେ କ'ଣ ଇଚ୍ଛା ଅଛି? ବାସ୍ତବରେ ତାଙ୍କର ମନର ଇଚ୍ଛାକୁ ତ ତୁମେ ବ୍ରାହ୍ମଣ ବ୍ରାହ୍ମଣୀମାନେ ଜାଣିଛ। ତେବେ କ'ଣ ଇଚ୍ଛା ରଖିବା ଉଚିତ, କେଉଁ କଥା ପାଇଁ ଇଚ୍ଛା ରଖିବା ଉଚିତ, ଏକଥା ବି କେହି ଜାଣିନାହାନ୍ତି। ଏଠାରେ କିଛି ଭଲ ଲାଗୁନଥିବାରୁ ଏଥିରୁ ମୁକ୍ତି ପାଇବା ପାଇଁ ସାଧନା କରୁଛନ୍ତି। ଏବେ ଯିବା ପାଇଁ ଦୁଇଟି ଧାମ ରହିଛି। ନିର୍ବାଣ ଧାମ, ଯାହାକୁ ଶାନ୍ତିଧାମ କୁହାଯାଏ, ସେଠାରେ ଆତ୍ମାମାନଙ୍କର ନିବାସ ହୋଇଥାଏ। କ'ଣ ତୁମେ ସେହି ଧାମକୁ ଯିବାକୁ ଚାହୁଁଛ? ତୁମମାନଙ୍କର ଦୟା ଆସିବା ଉଚିତ। ବିଚରା ଚାରିଆଡ଼େ ଘୂରି ବୁଲୁଛନ୍ତି, ଏହି ରାସ୍ତାକୁ କେହି ଜାଣିନାହାନ୍ତି। ତେବେ ଗାଇଡ଼ ତ ଜଣେ ଅଟନ୍ତି। ସିଏ ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରି ସୁଖଧାମକୁ ନେଲାବାଲା ଅଥବା ଜୀବନମୁକ୍ତ କରିଲାବାଲା ଜଣେ ହିଁ ଅଟନ୍ତି। ସିଏ ଯେ ପର୍ଯ୍ୟନ୍ତ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କାହାକୁ ବି ମୁକ୍ତି, ଜୀବନ ମୁକ୍ତିର ପ୍ରାପ୍ତି ହୋଇପାରିବ ନାହିଁ। ଏହି ଦୁଇଟି ଯାକ ସମ୍ପତ୍ତି ଏକ ବାବାଙ୍କ ପାଖରେ ହିଁ ଅଛି। ଯେତେବେଳ ପର୍ଯ୍ୟନ୍ତ ଭଗବାନ ଭକ୍ତଙ୍କ ପାଖକୁ ନ ଆସିଛନ୍ତି, ସେତେବେଳ ପର୍ଯ୍ୟନ୍ତ ଏହି ଜିନିଷ କାହାକୁ ବି ମିଳିପାରିବ ନାହିଁ। ସ୍ୱର୍ଗରେ ସୁଖ ଏବଂ ଶାନ୍ତି ଦୁଇଟି ଯାକ ରହିଛି। ଶାନ୍ତି ବୋଲି କାହିଁକି କୁହାଯାଉଛି? କାହିଁକି ନା ସେଠାରେ ଲଢ଼େଇ ଝଗଡ଼ା ଆଦି ହୋଇନଥାଏ। ବାକି ଅସଲି ଶାନ୍ତିଧାମ ତ ହେଉଛି ନିର୍ବାଣ ଧାମ, ଯେଉଁଠାରେ ସବୁ ଆତ୍ମାମାନେ ଶାନ୍ତ ହୋଇ ରହିଥାନ୍ତି। ପୁଣି ଆତ୍ମାକୁ ଯେତେବେଳେ କର୍ମେନ୍ଦ୍ରିୟ ମିଳିଥାଏ, ସେତେବେଳେ କଥା କହିଥାଏ। ତେଣୁ ସେଠାରେ ସୁଖ ଶାନ୍ତି ଉଭୟ ରହିଛି। ସମ୍ପତ୍ତିରୁ ହିଁ ସୁଖ ମିଳିଥାଏ। ସେଠାରେ ତ ସମ୍ପତ୍ତି ବହୁତ ରହିଛି, ଏଠାରେ କିଛି ସମ୍ପତ୍ତି ନାହିଁ। ତେଣୁ ମନୁଷ୍ୟ ବିଚରା ତ ରୁଟି ଖଣ୍ଡେ ମଧ୍ୟ ମୁସ୍କିଲରେ ଖାଇପାରୁଛନ୍ତି। ଯଦି ସମ୍ପତ୍ତି ଅଛି, ତେବେ ଉଡ଼ାଜାହାଜ, ବଡ଼ ବଡ଼ ମହଲ ଆଦି ସବୁ ବୈଭବ ରହିଛି। ପୁଣି ସମ୍ପତ୍ତି ବି ଦରକାର ଏବଂ ତା ସହିତ ଶାନ୍ତି ବି ଦରକାର। ନିରୋଗୀ ଶରୀର ମଧ୍ୟ ଦରକାର। ଏସବୁ ଦେଲାବାଲା ବାବା ଅଟନ୍ତି। ସମସ୍ତଙ୍କୁ ବୁଝାଯାଉଛି ଯେ ଏହି କଳିଯୁଗ ତ ଦୁଃଖଧାମ ଅଟେ। ନୂଆ ଦୁନିଆ ହେଉଛି ସୁଖଧାମ। ସେଠାରେ ଦୁଃଖ ହୋଇନଥାଏ। ପବିତ୍ରତା, ସୁଖ, ଶାନ୍ତି ସେଠାରେ ସବୁକିଛି ଅଛି। ଦ୍ୱିତୀୟଟି ହେଉଛି ମୁକ୍ତିଧାମ। ସେଠାରେ ତ କେହି ସବୁବେଳ ପାଇଁ ରହିପାରିବେ ନାହିଁ। ପୁନର୍ଜନ୍ମ ନେଇ ପୁଣି ନିଶ୍ଚିତ ଅଭିନୟ କରିବାକୁ ହେବ। ଯେ ପର୍ଯ୍ୟନ୍ତ ଅଭିନୟ କରିବାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ପରମଧାମରେ ରହିଥାନ୍ତି। ତେଣୁ ସମସ୍ତେ ସତ୍ୟ ଶାନ୍ତିଧାମକୁ ୟାଦ କରିଥାନ୍ତି। ନାଟକରେ ସର୍ବଦା ସଂଖ୍ୟାର ସୀମା ରହିଥାଏ। ଅମୁକ ଡ୍ରାମାର ଏତେ ଅଭିନେତା ଅଛନ୍ତି। ଏହା ତ ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଥିରେ ସୀମିତ ନମ୍ବର ରହିଛି। ଭାରତରେ 33 କୋଟି ଦେବୀ ଦେବତାମାନଙ୍କର ସୀମିତ ସଂଖ୍ୟା ରହିଛି। ବର୍ତ୍ତମାନ ସମୟରେ ତ ବହୁତ ପରିବର୍ତ୍ତିତ ହୋଇ ଅନ୍ୟ ଧର୍ମକୁ ଚାଲିଯାଉଛନ୍ତି। ତେଣୁ ପ୍ରଥମେ ପ୍ରଥମେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ପଚାରିବା ଉଚିତ ଯେ ତୁମ ମନରେ କ'ଣ ଆଶା ଅଛି, ତୁମେ କ'ଣ ଚାହୁଁଛ? ଦର୍ଶନ କରିବା ଦ୍ୱାରା କୌଣସି ଲାଭ ହୁଏ ନାହିଁ। ଗୁରୁଙ୍କ ପାଖକୁ କୌଣସି ଆଶା ନେଇକରି ଯାଇଥାନ୍ତି। ପ୍ରଥମତଃ ଆଶା ରହିଥାଏ ଯେ ତାଙ୍କ ପାଖରୁ କିଛି ମିଳୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଅମୁକରେ ଜିତୁ। କେହି କେହି କହୁଛନ୍ତି ଆମକୁ ଏପରି ରାସ୍ତା ବତାଅ ଯାହାଦ୍ୱାରା ଆମେ ସର୍ବଦା ଶାନ୍ତିରେ ରହିବୁ। ଏହି ମନ ବହୁତ ଚଞ୍ଚଳ ଅଟେ। ତେବେ ତାଙ୍କୁ କୁହ ଯେ ଶାନ୍ତି ତ ପରମଧାମରେ ମିଳିବ। ଗୋଟିଏ ହେଲା ଶାନ୍ତିଧାମ, ଦ୍ୱିତୀୟଟି ସୁଖଧାମ, ତୃତୀୟଟି ହେଲା ଦୁଃଖଧାମ। ତୁମେ କ'ଣ ଚାହୁଁଛ କହିଲେ ତେବେ ପୁଣି ମୁଁ ବତାଇବି ଯେ ଏହି ସାଧନା ଅଥବା ପୁରୁଷାର୍ଥ କର। ସାଧନା ବା ପୁରୁଷାର୍ଥ ଗୋଟିଏ କଥା ଅଟେ। ଭକ୍ତମାନେ ସାଧନା କରିଥାନ୍ତି ଅନ୍ୟ ସ୍ଥାନକୁ ଯିବା ପାଇଁ।
ଅଥବା ପରମଧାମକୁ ଫେରିଯିବା ପାଇଁ। ମୋକ୍ଷ ତ କେହି ପାଇପାରିବେ ନାହିଁ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ସନ୍ନ୍ୟାସୀମାନଙ୍କୁ ପୁଣି ନିଜର ସନ୍ନ୍ୟାସ ଧର୍ମରେ ଆସିବାକୁ ହିଁ ପଡ଼ିବ। ଖ୍ରୀଷ୍ଟିଆନ ଧର୍ମ ପୁଣି ଖ୍ରୀଷ୍ଟଙ୍କ ଦ୍ୱାରା ନିଶ୍ଚିତ ରୂପେ ସ୍ଥାପନ ହେବ। ସତ୍ୟଯୁଗ ନୂଆ ଦୁନିଆରେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ରହିଛି। ତେବେ ଏହାକୁ ସୁଖଧାମ ଶିବାଳୟ ବୋଲି କୁହାଯାଏ। ଏହା ହେଲା ବେଶ୍ୟାଳୟ। ତୁମେ କ'ଣ ଚାହୁଁଛ? ଶାନ୍ତି ଚାହୁଁଛ? ତାହା ତ ଶାନ୍ତିଧାମରେ ହିଁ ମିଳିବ। ତାହା ପୁଣି ସେତେବେଳ ପର୍ଯ୍ୟନ୍ତ ମିଳିବ ଯେତେବେଳ ପର୍ଯ୍ୟନ୍ତ ସୁଖଧାମ ନିବାସୀ ଅର୍ଥାତ୍ ଦେବୀ ଦେବତାମାନଙ୍କର ଅଭିନୟ ଚାଲିଥିବ। ପୁଣି ତ କ୍ରମାନୁସାରେ ସମସ୍ତଙ୍କୁ ଅଭିନୟ କରିବା ପାଇଁ ଆସିବାକୁ ହିଁ ପଡ଼ିବ। ତୁମେ ବି ଯଦି ପୁରୁଷାର୍ଥ କରିବ, ତେବେ ବୈକୁଣ୍ଠକୁ ଯାଇପାରିବ। ଭାରତ ବୈକୁଣ୍ଠ ଥିଲା, ଏହିଭଳି ପ୍ରଲୋଭନ ଦେଖାଇବାକୁ ହେବ। ବର୍ସା ବାବାଙ୍କଠାରୁ ହିଁ ମିଳିଥାଏ। ସିଏ ହିଁ ଆସି ପିଲାମାନଙ୍କୁ ନିଜର ପରିଚୟ ଦେଉଛନ୍ତି। ଯଦି ବାପା ହିଁ ନାହିଁ, ତେବେ ପିଲାମାନଙ୍କୁ ପରିଚୟ କିପରି ମିଳିପାରିବ? ଏପରି ନୁହେଁ ଯାହାକି ବୁଝିବେ ଯେ ଆମେ ତ ଭଗବାନଙ୍କର ସନ୍ତାନ ଅଟୁ। ଯଦି ଏପରି କହିବେ, ତେବେ ଆମେ ପଚାରିବୁ, କୁହ ତେବେ ଭଗବାନ କ'ଣ ରଚନା କରୁଛନ୍ତି? ସିଏ ତ ସ୍ୱର୍ଗ ରଚନା କରୁଛନ୍ତି, ପୁଣି ତୁମେ ନର୍କରେ କାହିଁକି ଧକ୍କା ଖାଉଛ? ପୁଣି 84 ଜନ୍ମ ବିଷୟରେ ମଧ୍ୟ ବତାଇବାକୁ ପଡ଼ିବ। ଭଗବାନ ତୁମକୁ ସ୍ୱର୍ଗକୁ ପଠାଇଥିଲେ, ପୁଣି ତୁମେ 84 ଜନ୍ମ ନେଇ ଏବେ ନର୍କରେ ଆସି ପଡ଼ିଛ। ଏବେ ତୁମର 84 ଜନ୍ମ ପୂରା ହେଲା। ତୁମେ ଏକଥା ଜାଣିନାହଁ, ଆମେ ତୁମକୁ ବତାଉଛୁ। ତୁମେ ପ୍ରଥମେ ସ୍ୱର୍ଗରେ ଥିଲ, ପୁଣି 84 ଜନ୍ମ ଭୋଗ କରିଛ। ଏବେ ପୁଣି ବାବା ଏବଂ ସ୍ୱର୍ଗକୁ ୟାଦ କର। ତୁମକୁ ପଦ୍ମଫୁଲ ସମାନ ପବିତ୍ର ରହିବାକୁ ପଡ଼ିବ। ସନ୍ନ୍ୟାସୀମାନଙ୍କୁ ମଧ୍ୟ ବୁଝାଇବାକୁ ହେବ ଯେ ତୁମମାନଙ୍କର ଏହା ହଠ ଯୋଗ ଅଟେ। ଏହା ହେଉଛି ରାଜଯୋଗ। ତେଣୁ ତୁମକୁ ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ରହିବାକୁ ହେବ। ଏହା ପ୍ରବୃତ୍ତି ମାର୍ଗ ଅଟେ। ତୁମର ନିବୃତ୍ତି ମାର୍ଗର ପଥ ହିଁ ଅଲଗା। ଏହି ପ୍ରବୃତ୍ତି ମାର୍ଗ ହେଲା ଜୀବନ ମୁକ୍ତି ପାଇବା ପାଇଁ। ଆମକୁ ମଧ୍ୟ ବାବା ବତାଉଛନ୍ତି, ଏବେ ତୁମେ ବାବାଙ୍କୁ ୟାଦ କର, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ତୁମ ବିକର୍ମର ବୋଝ ସେତେବେଳେ ବିନାଶ ହେବ ଯେତେବେଳେ ତୁମେ ବାବାଙ୍କୁ ୟାଦ କରିବ। ଏହି ଦୁଇଟି ସ୍ଥାନ ହିଁ ରହିଛି ଯେଉଁଠି ସୁଖ ଶାନ୍ତି ମିଳିପାରିବ। ତେବେ ତୁମର କ'ଣ ଦରକାର? କ'ଣ ତୁମେ ସ୍ୱର୍ଗକୁ ଯିବାକୁ ଚାହୁଁଛ? ଗାୟନ କରାଯାଏ, ତୁମ ମାତ ପିତା ହମ୍ ବାଲକ ତେରେ, ତୁମ୍ହାରି କୃପା ସେ ସୁଖ ଘନେରେ। ଯଦି ତୁମର ଅସରନ୍ତି ସୁଖ ଦରକାର, ତେବେ ଗୃହସ୍ଥ ବ୍ୟବହାରରେ ରହି ରାଜଯୋଗ ଶିଖ। କୁହ, ପବିତ୍ର ମଧ୍ୟ ରହିବାକୁ ହେବ। ତେବେ ଦୁଇ ଜଣଙ୍କ ମଧ୍ୟରୁ ଯିଏ ବି ରହୁ, ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ଯଦି ସ୍ୱର୍ଗର ମାଲିକ ହେଲାବାଲା ହୋଇନଥିବେ, ତେବେ ତାଙ୍କ ପଛରେ ଲଟକିବାର ନାହିଁ। ବାବା ଏବଂ ବର୍ସାକୁ ୟାଦ କରିବାର ଅଛି ଏବଂ ପବିତ୍ର ରହିବାର ଅଛି। ଜଣେ ସନ୍ନ୍ୟାସୀ ଲେଖିଥିଲେ ଯେ ମୁଁ ସାଧୁ ଅଟେ, କିନ୍ତୁ ରାସ୍ତା ବିଷୟରେ ପୂରା ଜାଣିପାରୁନାହିଁ। ଶୁଣିଲି ଯେ ଆପଣଙ୍କ ଦ୍ୱାରା ରାସ୍ତା ମିଳୁଛି। ଏବେ କ'ଣ କରିବି? ଯଦି ମୁଁ ଆପଣଙ୍କର ହୋଇଯିବି, ତେବେ ମୋର ଅନୁସରଣକାରୀମାନଙ୍କ ସହିତ ଆସିଯିବି। କିନ୍ତୁ ଏପରି କେହି ହୋଇପାରିବ ନାହିଁ। ସେମାନେ ଭାବୁଛନ୍ତି ଯେ ଅନୁସରଣକାରୀମାନଙ୍କୁ ମୁଁ ଯାହା କହିବି ସେମାନେ ମାନିବେ, କିନ୍ତୁ ସେମାନେ ତ ଏପରି କରିବେ ନାହିଁ। ବିକେଙ୍କ ନାମ ଶୁଣି କହିବେ ଯେ ୟାଙ୍କୁ କୌଣସି ଯାଦୁ ଲଗାଇ ଦେଇଛନ୍ତି। ହଁ, କେହି ଆସି ମଧ୍ୟ ପାରନ୍ତି। ବାକି ଆମେ କୌଣସି ସନ୍ନ୍ୟାସୀଙ୍କର ଆଶ୍ରମକୁ ହାତେଇଲା ବାଲା ନୋହୁଁ। ଧରିନିଅ କେହି ବୁଝିଯିବେ ଯେ ଏହି ମାର୍ଗ ବହୁତ ଭଲ, ତେବେ କ'ଣ ଆମେ ତାଙ୍କର ଆଶ୍ରମ ସମ୍ଭାଳିବୁ? ହଁ, କନ୍ୟାମାନେ ଯାଇ ଭାଷଣ କରିବେ, ଯଦି ପସନ୍ଦ ଆସିବ ତେବେ ରହିବେ। ବାକି ଆଶ୍ରମକୁ ନେଇ ଆମେ କ'ଣ କରିବୁ? ଲେଖିଛନ୍ତି ଯେ ଆମେ ଏଠାକୁ ଆସି କିଛି ଶିକ୍ଷା ପାଇପାରିବୁ। ତେବେ ସେମାନଙ୍କୁ ଲେଖିବାକୁ ପଡ଼ିବ ଯେ ତୁମେ ସାଧନା କରୁଛ କେଉଁଆଡ଼େ ଯିବା ପାଇଁ, କେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ, ତୁମେ କାହା ସହିତ ମିଶିବା ପାଇଁ ଚାହୁଁଛ, କେଉଁଆଡ଼େ ଯିବାକୁ ଚାହୁଁଛ। ତୁମେମାନେ ତ ହଠ ଯୋଗୀ ସନ୍ନ୍ୟାସୀ ଅଟ। ଆମର ଏହା ହେଉଛି ରାଜଯୋଗ। ଏହାକୁ ଶିଖାଇଲା ବାଲା ହେଉଛନ୍ତି ପରମପିତା ପରମାତ୍ମା। ଏହି କଳିଯୁଗ ଦୁଃଖଧାମ ଅଟେ।
ସତ୍ୟଯୁଗ ସୁଖଧାମ ଅଟେ। କଳିଯୁଗରେ ଦେଖ ଅନେକ ଧର୍ମ ରହିଛି, କେତେ ଲଢ଼େଇ ଝଗଡ଼ା ଲାଗୁଛି। ସତ୍ୟଯୁଗରେ ତ ଗୋଟିଏ ଧର୍ମ ହେବ, ତାହା ହେଲା ସତୋପ୍ରଧାନ ଦୁନିଆ। ଯେପରି ରାଜା ରାଣୀ ସେହିପରି ପ୍ରଜା, ସମସ୍ତେ ସତୋପ୍ରଧାନ ହେବେ। ଏଠାରେ ଯେପରି ରାଜା ରାଣୀ ସେହିପରି ପ୍ରଜା ତମଃପ୍ରଧାନ ଅଟନ୍ତି। ଏହା ହେଉଛି କଣ୍ଟାର ଜଙ୍ଗଲ, ତାହା ଫୁଲର ବଗିଚା ଅଟେ। ତେଣୁ କେବଳ ଦୁଇଟି ମାର୍ଗ ହିଁ ରହିଛି, ହଠଯୋଗ ଏବଂ ରାଜଯୋଗ। ଏହି ରାଜଯୋଗ ହେଲା ସ୍ୱର୍ଗକୁ ଯିବା ପାଇଁ। ତୁମେ ସ୍ୱର୍ଗରେ ରାଜାମାନଙ୍କର ରାଜା ହେବ। ସ୍ୱର୍ଗ ସ୍ଥାପନକର୍ତ୍ତା ହେଲେ ପରମପିତା ପରମାତ୍ମା। ସିଏ ହିଁ ରାଜଯୋଗ ଶିଖାଉଛନ୍ତି। ସନ୍ନ୍ୟାସୀ ଯଦି କହିବେ ଯେ ମୁଁ ମୋର ସନ୍ନ୍ୟାସ ଧର୍ମରେ ହିଁ ରହିବି, ତେବେ ଜ୍ଞାନକୁ ଧାରଣ କରିପାରିବେ ନାହିଁ। ତେଣୁ ଗୃହସ୍ଥ ବ୍ୟବହାରରେ ରହିବାକୁ ପଡ଼ିବ। ଏହା ମଧ୍ୟ ନିୟମ ଅଟେ ଯେ ଯେଉଁମାନଙ୍କୁ ଛାଡ଼ି ଚାଲିଯାଇଛ, ତାଙ୍କର ପୁଣି କଲ୍ୟାଣ କରିବାକୁ ହେବ। ପ୍ରଥମେ ତୁମେ ନିଜେ ଭଲ ଭାବରେ ବୁଝ, ପୁଣି ନିଜ ପରିବାର ବର୍ଗକୁ ବୁଝାଅ। ତୁମେ ସ୍ତ୍ରୀକୁ ଛାଡ଼ିଛ, ଯଦି ବାଳ ବ୍ରହ୍ମଚାରୀ ହୋଇଥିବେ ତେବେ ମାତା ପିତାଙ୍କୁ ଛାଡ଼ିଥିବେ, ତେଣୁ ସେମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ପ୍ରଥମେ ତ କାଇଦା କାନୁନ ବୁଝାଇବାକୁ ହେବ। ପୁରୁଣା ଦୁନିଆକୁ ନୂଆ କରିବା ଏହା ତ ବାବାଙ୍କର ହିଁ କାମ। ସେଥିପାଇଁ ବାବାଙ୍କୁ ପରମଧାମରୁ ଆସିବାକୁ ପଡ଼ୁଛି। ସିଏ ହେଉଛନ୍ତି ପତିତ ପାବନ, ନର୍କକୁ ସ୍ୱର୍ଗ କରିଲା ବାଲା। ସ୍ୱର୍ଗରେ ଦେବୀ ଦେବତାମାନେ ହିଁ ରହିଥାନ୍ତି, ବାକି ସମସ୍ତେ ନିର୍ବାଣ ଧାମରେ ରହିଥାନ୍ତି। ସମସ୍ତଙ୍କୁ ସୁଖ ଶାନ୍ତି ଦେଲାବାଲା ସିଏ ଜଣେ ମାତ୍ର ଅଟନ୍ତି। ବାବା ଆସୁଛନ୍ତି ଏକ ଧର୍ମର ସ୍ଥାପନା କରି ବାକି ସବୁ ଧର୍ମର ବିନାଶ କରିବା ପାଇଁ ଏବଂ ସମସ୍ତେ ପରମଧାମରେ ଯାଇ ନିବାସ କରିବେ। ଏହା ବିନାଶର ସମୟ ଅଟେ। ସମସ୍ତେ ନିଜ ନିଜର ହିସାବ କିତାବ ଚୁକ୍ତ କରି ଘରକୁ ଫେରିବେ। ସବୁ ଆତ୍ମାମାନଙ୍କୁ ନିଜ ନିଜର ଅଭିନୟ ମିଳିଛି। କେହି କେତେ ଜନ୍ମ, ଆଉ କେହି କେତେ ଜନ୍ମ ଅଭିନୟ କରୁଛନ୍ତି। ତେବେ ସମସ୍ତଙ୍କୁ ତମଃପ୍ରଧାନ ହେବାକୁ ହିଁ ପଡ଼ିବ। ବାକି ଘରକୁ କେହି ଫେରି ଯାଇପାରିବେ ନାହିଁ, ନା ମୋକ୍ଷ ପାଇପାରିବେ। ବାକି ରହିଲା ମୁକ୍ତି, ଜୀବନ ମୁକ୍ତି। ଆମେ ଜୀବନ ମୁକ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛୁ। ଏଥିରେ ମୁକ୍ତି ମଧ୍ୟ ଆସିଯାଉଛି। ତୁମେ ଯଦି ମୁକ୍ତି ଚାହୁଁଛ, ତେବେ ବାବାଙ୍କୁ ୟାଦ କର। ତୁମର ବିକର୍ମ ବିନାଶ ହେଇଯିବ ଏବଂ ତୁମେ ବାବାଙ୍କ ପାଖକୁ ଚାଲିଯିବ। ଏହି ଏକମାତ୍ର ରାସ୍ତା ସ୍ୱୟଂ ବାବା ହିଁ ବତାଉଛନ୍ତି ଏବଂ ତା ସହିତ ସ୍ୱଦର୍ଶନ ଚକ୍ର ମଧ୍ୟ ଘୁରାଇବାକୁ ହେବ। ଯଦି ପାଠ ପଢ଼ୁଥିବ, ତେବେ ସ୍ୱର୍ଗକୁ ମଧ୍ୟ ଆସିଯିବ। ତେବେ ସନ୍ନ୍ୟାସୀମାନଙ୍କୁ ପୁଣି ଗୃହସ୍ଥ ବ୍ୟବହାରକୁ ଯିବାକୁ ପଡ଼ିବ। ସେଥିପାଇଁ ସାହସ ଦରକାର। ଏକମାତ୍ର ଜ୍ଞାନେଶ୍ୱର ଗୀତା ରହିଛି, ଯେଉଁଥିରେ ଏହା ସବୁ ଦେଖାଇଛନ୍ତି। କୁହାଯାଇଛି ଯେ ଗୋଟିଏ ସନ୍ତାନ ଦେଇ ସନ୍ନ୍ୟାସ କର, ତେବେ କୁଳର ବୃଦ୍ଧି ହେବ। ତେବେ ପୁଣି କେହି ତ ବାଳ ବ୍ରହ୍ମଚାରୀ ହୋଇପାରିବେ ନାହିଁ। ବାଳ ବ୍ରହ୍ମଚାରୀ ଭୀଷ୍ମ ପିତାମହଙ୍କର ତ ବହୁତ ସମ୍ମାନ ରହିଛି। କିନ୍ତୁ ମନୁଷ୍ୟମାନେ ତ ପରସ୍ପରକୁ ବିଶ୍ୱାସ ମଧ୍ୟ କରୁନାହାନ୍ତି। ଭାବୁଛନ୍ତି ଗୃହସ୍ଥରେ ରହି ବିକାରକୁ ଯିବୁ ନାହିଁ, ଏହା ହୋଇପାରିବ ନାହିଁ। କିନ୍ତୁ ସେମାନଙ୍କ ପାଖରେ କ'ଣ ଭଗବାନ ସର୍ବଶକ୍ତିବାନଙ୍କର ସହଯୋଗ ଅଛି କି? ନା କିଛି ରାଜଯୋଗ ଶିଖାଇ ସ୍ୱର୍ଗର ସ୍ଥାପନା କରିବାର ଶକ୍ତି ଅଛି? ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରି ସୁଖକୁ ନେଇଯିବା, ଏହା କେବଳ ପରମାତ୍ମାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଉଭୟ ଦ୍ୱାରର ଚାବି ବାବାଙ୍କ ପାଖରେ ଅଛି। ସ୍ୱର୍ଗର ଫାଟକ ଖୋଲିଲେ ମୁକ୍ତିର ମଧ୍ୟ ଫାଟକ ଖୋଲିଥାଏ। ମୁକ୍ତିକୁ ଯିବା ବିନା ସ୍ୱର୍ଗକୁ କିପରି ଯାଇପାରିବେ? ଉଭୟ ଦୁଆର ଏକତ୍ର ଖୋଲିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ମୁକ୍ତି ପାଇବା ପାଇଁ ବାବାଙ୍କୁ ୟାଦ କରି ବିକର୍ମ ବିନାଶ କରିବାକୁ ହେବ ଏବଂ ଜୀବନ ମୁକ୍ତିକୁ ଯିବା ପାଇଁ ସ୍ୱଦର୍ଶନ ଚକ୍ରଧାରୀ ହୋଇ ପାଠ ପଢ଼ିବାକୁ ପଡ଼ିବ। ମୁକ୍ତି ପାଇବା ପାଇଁ ବାବାଙ୍କୁ ୟାଦ କରି ବିକର୍ମ ବିନାଶ କରିବାକୁ ହେବ ଏବଂ ଜୀବନ ମୁକ୍ତିକୁ ଯିବା ପାଇଁ ସ୍ୱଦର୍ଶନ ଚକ୍ରଧାରୀ ହୋଇ ପାଠ ପଢ଼ିବାକୁ ପଡ଼ିବ। 2 number point, ଦୟାଶୀଳ ହୋଇ ଭଟକୁଥିବା ଆତ୍ମାମାନଙ୍କୁ ଘରର ରାସ୍ତା ବତାଇବାକୁ ହେବ। ମୁକ୍ତି ଏବଂ ଜୀବନ ମୁକ୍ତିର ବର୍ସା ପ୍ରତ୍ୟେକଙ୍କୁ ବାବାଙ୍କଠାରୁ ପ୍ରାପ୍ତ କରାଇବାକୁ ହେବ। ଦୟାଶୀଳ ହୋଇ ଭଟକୁଥିବା ଆତ୍ମାମାନଙ୍କୁ ଘରର ରାସ୍ତା ବତାଇବାକୁ ହେବ। ମୁକ୍ତି ଏବଂ ଜୀବନ ମୁକ୍ତିର ବର୍ସା ପ୍ରତ୍ୟେକଙ୍କୁ ବାବାଙ୍କଠାରୁ ପ୍ରାପ୍ତ କରାଇବାକୁ ହେବ। ବରଦାନ: ଆତ୍ମ ଅଭିମାନୀ ସ୍ଥିତିରେ ରହି ସ୍ୱମାନର ଆସନ ଉପରେ ବିରାଜମାନ ରହୁଥିବା ସଦା ସୁଖୀ ତଥା ସର୍ବପ୍ରାପ୍ତି ସ୍ୱରୂପ ହୁଅ। ଆତ୍ମ ଅଭିମାନୀ ସ୍ଥିତିରେ ରହି ସ୍ୱମାନର ଆସନ ଉପରେ ବିରାଜମାନ ରହୁଥିବା ସଦା ସୁଖୀ ତଥା ସର୍ବପ୍ରାପ୍ତି ସ୍ୱରୂପ ହୁଅ। ବାବାଙ୍କର ପ୍ରତ୍ୟେକ ସନ୍ତାନ ଭିତରେ କୌଣସି ନା କୌଣସି ବିଶେଷତା ନିଶ୍ଚିତ ଅଛି। ତେଣୁ ସମସ୍ତେ ବିଶେଷ ଅଟନ୍ତି, ଗୁଣବାନ ଅଟନ୍ତି, ମହାନ ମଧ୍ୟ ଅଟନ୍ତି ଏବଂ ମାଷ୍ଟର ସର୍ବଶକ୍ତିମାନ ମଧ୍ୟ ଅଟନ୍ତି। ଏହିଭଳି ଆତ୍ମିକ ନିଶା ସର୍ବଦା ସ୍ମୃତିରେ ରହୁ। ଏହାକୁ ହିଁ କୁହାଯାଏ ସ୍ୱମାନ। ଏହି ସ୍ୱମାନରେ ରହିଲେ ଅଭିମାନ ଅର୍ଥାତ୍ ଅହଙ୍କାର ଆସିପାରିବ ନାହିଁ। ତେବେ ଅଭିମାନର ଆସନ କଣ୍ଟାଯୁକ୍ତ ସମାନ ଅଟେ। ସେଥିପାଇଁ ତା ଉପରେ ବସିବାକୁ ଚେଷ୍ଟା କର ନାହିଁ, ବରଂ ଆତ୍ମ ଅଭିମାନୀ ହୋଇ ସ୍ୱମାନର ଆସନ ଉପରେ ବସିଯାଅ। ତେବେ ସଦା ସୁଖୀ, ସଦା ଶ୍ରେଷ୍ଠ, ସଦା ସର୍ବପ୍ରାପ୍ତି ସ୍ୱରୂପର ଅନୁଭବ କରିବାକୁ ଲାଗିବ। ସ୍ଲୋଗାନ: ନିଜର ଶୁଭ ଭାବନା ଦ୍ୱାରା ପ୍ରତ୍ୟେକ ଆତ୍ମାଙ୍କୁ ଆଶୀର୍ବାଦ ଦେଉଥିବା ଏବଂ କ୍ଷମା କରୁଥିବା ଆତ୍ମା ହିଁ କଲ୍ୟାଣକାରୀ ଅଟନ୍ତି। ନିଜର ଶୁଭ ଭାବନା ଦ୍ୱାରା ପ୍ରତ୍ୟେକ ଆତ୍ମାଙ୍କୁ ଆଶୀର୍ବାଦ ଦେଉଥିବା ଏବଂ କ୍ଷମା କରୁଥିବା ଆତ୍ମା ହିଁ କଲ୍ୟାଣକାରୀ ଅଟନ୍ତି। ଓମ୍ ଶାନ୍ତି।
ଆମରି ଭାରତ ପବିତ୍ର ଭୂମି ହେ ଥିଲା ଯେ କେତେ ମହାନ। ଆମରି ଭାରତ ପବିତ୍ର ଭୂମି ହେ ଥିଲା ଯେ କେତେ ମହାନ। ଆମେ ଥିଲେ ଭାଇ ଦେବୀ ଦେବତା ହେ, ଆମେ ଥିଲେ ଭାଇ ଦେବୀ ଦେବତା ହେ, ଧର୍ମ ଥିଲା ସନାତନ। ଆମରି ଭାରତ ପବିତ୍ର ଭୂମି ହେ ଥିଲା ଯେ କେତେ ମହାନ। ସୃଷ୍ଟି ଚକ୍ର ବଳେ ଘୁରି ଘୁରି ବୁଲି ଭୁଲି ଗଲୁ ନିଜ ଧାମ କିଏ ବୋଲି। ସୃଷ୍ଟି ଚକ୍ର ବଳେ ଘୁରି ଘୁରି ବୁଲି ଭୁଲି ଗଲୁ ନିଜ ଧାମ କିଏ ବୋଲି। ଅବିନାଶୀ ଶିବ ବାବା ନିଜେ ଆସି, ଅବିନାଶୀ ଶିବ ବାବା ନିଜେ ଆସି ଦେଉଛନ୍ତି ଗୀତା ଜ୍ଞାନ। ଆମରି ଭାରତ ପବିତ୍ର ଭୂମି ହେ ଥିଲା ଯେ କେତେ ମହାନ। ଏହି ଜ୍ଞାନ ବଳେ ସଫଳ ହୋଇବ ସୁଖ ଶାନ୍ତି ଭରା ଆନନ୍ଦର ଯୁଗ। ଏହି ଜ୍ଞାନ ବଳେ ସ୍ଥାପନା ହୋଇବ ସୁଖ ଶାନ୍ତି ଭରା ଆନନ୍ଦର ଯୁଗ। ଆସ ଭାଇ ମୋର ଗୀତା ଜ୍ଞାନ ଶୁଣ, ଆସ ମୋ ଭଉଣୀ ଗୀତା ଜ୍ଞାନ ଶୁଣ, ଆମେ କେତେ ଭାଗ୍ୟବାନ। ଆମରି ଭାରତ ପବିତ୍ର ଭୂମି ହେ ଥିଲା ଯେ କେତେ ମହାନ। ସୁନାର ଦୁନିଆ ହରାଇ ବସିଛେ, ଦେହ ଅଭିମାନେ ସ୍ୱଧର୍ମ ଭୁଲିଛେ। ସୁନାର ଦୁନିଆ ହରାଇ ବସିଛେ, ଦେହ ଅଭିମାନେ ସ୍ୱଧର୍ମ ଭୁଲିଛେ। ପାଞ୍ଚ ବିକାରରୁ ଦୂରେଇ ଆସ ହେ, ପାଞ୍ଚ ବିକାରରୁ ଦୂରେଇ ଆସ ହେ, ବାବା ପାଶେ ରଖି ମନ। ଆମରି ଭାରତ ପବିତ୍ର ଭୂମି ହେ, ଥିଲା ଯେ କେତେ ମହାନ। ଭାରତବାସୀ ହେ ମୋ ଭାଇ ଭଉଣୀ, ଜୀବନକୁ ଗଢ଼ ପଦ୍ମ ପୁଷ୍ପ ପରି। ଭାରତବାସୀ ହେ ମୋ ଭାଇ ଭଉଣୀ, ଜୀବନକୁ ଗଢ଼ ପଦ୍ମ ପୁଷ୍ପ ପରି। ଶିବ ବାବାଙ୍କର ଶ୍ରୀମତରେ ଚାଲି, ଶିବ ବାବାଙ୍କର ଶ୍ରୀମତରେ ଚାଲି, ବିକାରେ ନ ରଖି ମନ। ଆମରି ଭାରତ ପବିତ୍ର ଭୂମି ହେ, ଥିଲା ଯେ କେତେ ମହାନ। ଆମରି ଭାରତ ପବିତ୍ର ଭୂମି ହେ, ଥିଲା ଯେ କେତେ ମହାନ। ଆମେ ଥିଲେ ଭାଇ ଦେବୀ ଦେବତା ହେ, ଆମେ ଥିଲେ ଭାଇ ଦେବୀ ଦେବତା ହେ, ଧର୍ମ ଥିଲା ସନାତନ। ଆମରି ଭାରତ ପବିତ୍ର ଭୂମି ହେ, ଥିଲା ଯେ କେତେ ମହାନ, ଥିଲା ଯେ କେତେ ମହାନ, ଥିଲା ଯେ କେତେ ମହାନ। ଓମ୍ ଶାନ୍ତି।